ଜୟ ଜଗନ୍ନାଥ ପିଲାମାନେ। କାଲି ଆମେ କ'ଣ ପଢ଼ିଥିଲେ? କାଲି ପଢ଼ିଥିଲେ ଦଶମିକ, ଦଶମିକର ମିଶାଣ ଫେଡ଼ାଣ। ଦଶମିକ କ'ଣ ଜାଣିଥିଲ? ଦଶମିକର ମିଶାଣ କେମିତି ହେଲା, ଫେଡ଼ାଣ କେମିତି ହେଲା, ଦଶମିକ ମିଶାଣ କେମିତି ମନେ ପକାଇଦେବା। ଯେମିତି ତମେ ସାଧାରଣ ମିଶାଣ କରୁଛ, ସେମିତି ଦଶମିକ ମିଶାଣ କେମିତି? ମନେକର ଆମେ 3.45 ମିଶାଣ 2.008 ମିଶାଣ 1.3 ମିଶେଇବା 4। ଏଇତକ ମିଶେଇବା। କେମିତି ମିଶେଇବା? ମୁଁ କହିଥିଲି କ'ଣ ନା ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରଖିବା, ସାଧାରଣ ମିଶାଣ ଭଳିଆ ଆମେ ମିଶେଇଦେବା। 3.45, 2.008, 1.3, ଚାରିଟା ପୂର୍ଣ୍ଣଘର ସଂଖ୍ୟା ପୂର୍ଣ୍ଣ ଘର ରଖିଦେବା, ତାକୁ ମିଶେଇଦେବା। ଯଦି ତୁମର ଅସୁବିଧା ହେବ, ଶୂନ ବି ଦେଇଦେଲେ ପିଲା ତୁମର ଚଳିବ। 8କୁ 8, 5କୁ 5, 4 3 7, ଦଶମିକ ଦଶମିକ 2, 4 1 5 2 7 3 10। ଏଟାକୁ ପଢ଼ିବା କ'ଣ ନା 10.758। କାହିଁକି ନା ଏଇଟା ହେଉଛି ଦଶମିକ ପରେ ଯେତେ ବଡ଼ ସଂଖ୍ୟା ରହିବ ସେଟା ହେଉଛି 1 ଠାରୁ ସାନେ, ସେଥିପାଇଁ ଆମେ ତାକୁ ସମ୍ବୋଧନ କରିବା କ'ଣ 758। ଫେଡ଼ାଣ 12.08 ଫେଡ଼ାଣ 9.89 ଫେଡ଼ିବା। ଦେଖ, 12.08ରେ 9.89 ଯେମିତି ଲେଖିବା କଥା ଲେଖିଦେବା। ଦଶମିକ ବିନ୍ଦୁ ତଳେ ପିଲେ ଦଶମିକ ବିନ୍ଦୁ ରଖିବ ମିଶାଣ ଫେଡ଼ାଣରେ। 8ରୁ 9 ଯାଇ 18, 18ରୁ 9 ଗଲେ କେତେ? 9। ଏଠି ଅଛି 9, 9ରୁ 8 ଗଲେ 1, ଦଶମିକ ବିନ୍ଦୁକୁ ଦଶ ବିନ୍ଦୁ, ଏଠି ଅଛି 1 11, 11ରୁ 9 ଗଲେ 2, 2.19। ବୁଝିଲ ତ? ଏମିତି ଆମେ ଜାଣିଥିଲେ ମିଶାଣ ଫେଡ଼ାଣ। ପିଲେ, ଗୁଣନ ଆଜି ଶିଖିବା। ଗୁଣନଟା ପିଲେ ମିଶାଣ ଫେଡ଼ାଣଠୁ ଟିକେ ଅଲଗା, ବୁଝିଲେ ତ? ତ ମାଇଣ୍ଡ ଫୁଲି ଶୁଣ। ଗୁଣନ କରିବା ଆମେ 12.4 ଗୁଣନ 3.5। ଏଇ ଦୁଇଟା ସଂଖ୍ୟା ଆମେ ଗୁଣିବା କେମିତି? ସାଧାରଣ କଥା, ସାଧାରଣ ଗୁଣନ ସମସ୍ତେ ଜାଣିଛ। ବର୍ତ୍ତମାନ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କରିଦେବା। ଏଟାକୁ ପୂର୍ଣ୍ଣ କରିଦିଅ। ମନେକର 1224 ଗୁଣନ 35। ଆଗେ ଗୁଣିଦେବା। 5 20, 0 ରଖିଲା 2, 5 2 10, 2 12, 2 ରଖିଲା 1, 5 1 5 1 6, 620। 3 ଚଉ 12, 2 ରଖିଲା 1, 3 2 6 1 7, 3 1 3, 0 2 2 4, 7 6 13, 3 ରଖିଲା 1, 3 1 4, 4340 ହେଲା ତମର 124ରେ 35 ଗୁଣିଲେ। କିନ୍ତୁ ଆମେ ଗୁଣିଛେ କ'ଣ ନା 12.4ରେ 3.5 ଗୁଣି। ଦଶମିକ ପରେ ପିଲା କେଇଟା ସଂଖ୍ୟା ରହିଲା ନା ଗୋଟେ, ଦୁଇଟା। ଏଥିରୁ ଦୁଇଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେଇଦେବା। କ'ଣ ହେଲା ନା 43.40। ଏଇ ଶୂନ କିଛି ମୂଲ୍ୟ ରହିବନି, ଏଠି ଦଶମିକ ରହିଲେ 43.4। 12.4ରେ ଆମେ 3.5 ଗୁଣିଲେ ଆମର 43.4 ହେଲା। ବୁଝିହେଲା? ଏଇଭଳି ଗୁଣନ। ବର୍ତ୍ତମାନ ଆଉ ଗୋଟିଏ ଗୁଣନ କରିବା। ମନେକର 17.3 ଗୁଣନ 1.3 ଗୁଣନ ଦଶମିକ 2। ମନେକର ତିନିଟା ଦଶମିକ ଆମେ ଗୁଣିବା। କ'ଣ କରିବା? ଆଗେ ଏଇ ଦୁଇଟା ଗୁଣିଦେବା। ଦେଖ, 3 ତିରିକି 9, 3 ଶତକ 21, 1 ରଖିଲା 2, 3 କେ 3 2 5, 1 ତିରିକି 3, 1 ଶତକ 7, 1 1 1, 9କୁ 9, 3 1 4, 7 5 12, 2 ରଖିଲା 1, 1 1 2। ବର୍ତ୍ତମାନ 2249 ହେଲା। କିନ୍ତୁ ତାକୁ ଆମେ କେଉଁଠି ଦଶମିକ ଦେବା? ବର୍ତ୍ତମାନ ଯୋଡ଼ ସଂଖ୍ୟା ଛାଡ଼ି ଦଶମିକ ଦେବା ଏଠି। ଏଟାରେ ପୁଣି ଆମେ ପିଲା ଦଶମିକ 2 ଗୁଣିବା। 2 9 18, 18 କେନେଲା 1, 2 ଚଉ 8 1 9, 2 ଦୁଣେ 4, 2 ଦୁଣେ 4। କେତେ ସଂଖ୍ୟା ଛାଡ଼ି ବିନ୍ଦୁ ଦେବା? ବର୍ତ୍ତମାନ ଦେଖ, ଏଇଟା ହେଲା ତମର ଗୁଣଫଳ। ଗୋଟେ, ଦୁଇଟା, ତିନିଟା ସଂଖ୍ୟା, 1 2 3। ବର୍ତ୍ତମାନ ଏଇଠି ବିନ୍ଦୁଟିକି ଆମେ ଦେବା। ଦେଖ, ବର୍ତ୍ତମାନ ଏଇ ତିନିଟାଙ୍କ ଗୁଣିଲେ ତମର ହେଉଛି 4.498। ଏଇ ଦୁଇଟାଙ୍କ ସଂଖ୍ୟା ଗୁଣିଥିଲେ ଆମର କେତେ ହେଇଥିଲା ନା 22.49 ହେଇଥିଲା।
ବୁଝିପାରିଲ? ଏଠି ତା ସାଙ୍ଗରେ ଆମେ ଦଶମିକ ଦୁଇଟାକୁ ଗୁଣିଦେଲେ ବର୍ତ୍ତମାନ କେତେ ହେଲା? 4.498। ବୁଝିହେଲା ଗୁଣନ? ଗୁଣନରେ ପିଲା ଗୋଟେ ଟ୍ରିକ୍, ତମର ଯେତେଟା ସଂଖ୍ୟା ଗୁଣ, ତା ଦଶମିକ ପରେ ଯେତେଟା ସଂଖ୍ୟା ଥିବ ସମସ୍ତଙ୍କର ଦଶମିକ ପର ସଂଖ୍ୟା ମିଶିକିରି ଗୁଣଫଳର ଡାହାଣ ପଟ ଆଡ଼ୁ ବିନ୍ଦୁ ଦେଇଦେବା। ଆଚ୍ଛା, 0.3 ଗୁଣନ 0.3 ଗୁଣନ 0.02 ଗୁଣନ 0.002 ଗୁଣନ 2, ଏଟାକୁ ଆମେ ଗଣିବା। ପିଲା, ଆମେ ଏତେ ଥର ଗୁଣିବା ଅପେକ୍ଷା ଏଟା ଛୋଟ ଛୋଟ ସଂଖ୍ୟା ଦେଇଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମେ ଏଇ ପୂର୍ଣ୍ଣ ଗୁଣିଦେବା ଆମେ ସଂଖ୍ୟା ଗୁଡ଼ିକ। 3 ତିରି 9, 9 ଦୁଣେ 18, 18 ଦୁଣେ 36, ଦୁଣେ 72 ଲେଖିଦିଅ। ବୁଝିହେଲା? ଏମିତିଆ ପ୍ରଶ୍ନ ପିଲା ପଡ଼ିଲେ ତୁମେ କ'ଣ କରିବ? ଦେଖ, ତୁମେ ଆଉ ଗୋଟେ ଗୋଟେ ଗୁଣିଲା ବେଳକୁ ଡେରି ହେବ। 3 ତିରି 9, 9 ଦୁଣେ 18, 18 ଦୁଣେ 36, ଦୁଣେ 72 ଲେଖିଦେଲ। 72। ବର୍ତ୍ତମାନ ଦଶମିକ ପରେ କେଇଟା ସଂଖ୍ୟା ଅଛି ଦେଖିବା। ଗୋଟେ, ଇଏ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଇଏ ହେଲା ପୂର୍ଣ୍ଣ ସଂଖ୍ୟା। ତେଣୁ ଦଶମିକ ପରେ ସାତଟା ସଂଖ୍ୟା ରହିବ ପିଲେ। ତେଣୁ ଆମ ପାଖରେ ଅଛି ଦୁଇଟି। ଆମ ପାଖରେ କେତୋଟି ସଂଖ୍ୟା ଅଛି? ଦୁଇଟି। ଆଉ କେତୋଟି ସଂଖ୍ୟା ରହିବ ଦେଖ। 1, 2, 3, 4, 5, 6, 7। ଦଶମିକ ପରେ ସାତଟା ସଂଖ୍ୟା ଅଛି ମାନେ ତମର ସାତଟା ସଂଖ୍ୟା ରହିବ। ଆମ ପାଖରେ ଦୁଇଟି ସଂଖ୍ୟା ଅଛି। ଆଉ ପାଞ୍ଚଟି ସଂଖ୍ୟା ଜାଗାରେ ଆମେ ଶୂନ ଶୂନ ଦେଇଦେବା। 0.0000072। ବୁଝିଲା? ଗୋଟେ, ଦୁଇଟା, ତିନିଟା, ଚାରିଟା, ତିନି, ସାତଟା ଅଛି। ଦଶମିକ ପରେ ସାତଟା ସଂଖ୍ୟା ରହିବ। ଦେଖ, ରହିଛି ନା ନାହିଁ? 1, 2, 3, 4, 5, 6, 7। ଏଇଟା କ'ଣ ପଢ଼ିବା ଆମେ ନା 0.0010072। ବୁଝିହେଲା? ଆଚ୍ଛା, ଇଏ ଆଚ୍ଛା, ଦଶମିକର ଆମେ କେମିତି ବର୍ତ୍ତମାନ 33.002 ଗୁଣନ 0.32, ଆମେ ଏଇ ସଂଖ୍ୟାଟାକୁ ଗୁଣିବା। ବଡ଼ ସଂଖ୍ୟାଟିଏ କେମିତି ଗଣିବା ଦେଖ। ବର୍ତ୍ତମାନ ସାଧାରଣ ଗୁଣନ ବେଳେ ମୁଁ କହିଥିଲି ତମକୁ ଗୁଣିବ। ବର୍ତ୍ତମାନ ଦୁଇ ଦୁଣେ ଚାରି, ଦୁଇ ଶୂନ ଶୂନ, ଦୁଇ ଶୂନ ଶୂନ, ଦୁଇ ତିରିକି ଛଅ, ଦୁଇ ତିରିକି ଛଅ, ତିନି ଦୁଣେ ଛଅ, ତିନି ଶୂନ ଶୂନ, ତିନି ଶୂନ ଶୂନ, ତିନି ତିରି ନଅ, ତିନି ତିରି ନଅ। ହେଲେ ଗୁଣିବାଟା କିଛି ଭିଡ଼ ନୁହେଁ। ଚାରିକୁ ଚାରି, ଛଅକୁ ଛଅ, ଶୂନ, ଛଅ, ନଅ ଛଅ 15, ପାଞ୍ଚ ନଅ ଏକ, ନଅ ଏକ 10। ଏତିକି ହେଲା ତମର ଗୁଣଫଳ। କିନ୍ତୁ କେଉଁ ସଂଖ୍ୟାରେ ଆମେ ଗୁଣୁଛେ ନା 33.002 ଗୁଣନ 0.32 ଆମେ ଗୁଣୁଛେ। ଦଶମିକ ପରେ କେଇଟା ସଂଖ୍ୟା ଅଛି ନା ତିନୋଟି, ଏଥିରେ ଦୁଇଟି, ପାଞ୍ଚଟି ସଂଖ୍ୟା ଛାଡ଼ି ପିନ୍ଧିଦେବା। 1, 2, 3, 4, 5। ପଢ଼ିବା କେତେ ହେବ ନା 10.56064। ବୁଝିହେଲା? ଆଚ୍ଛା, 0.2 ଗୁଣନ 0.2 ଗୁଣନ 0.02 ଗୁଣନ 0.03। ଏଇଟା ପିଲେ ତମେ କାଲିକି କରିକିରି ମୋତେ ଆଣିଥିବ। ୟାର ପ୍ରଶ୍ନର କରିକି ସମାଧାନ କରି କମେଣ୍ଟରେ ଉତ୍ତର ପଠେଇବ। 0.3 ଗୁଣନ 0.3 ଗୁଣନ 0.002 ଗୁଣନ 0.1 ଗୁଣନ 0.4। 3 ନମ୍ବର, 0.2 ଗୁଣନ 0.2 ଗୁଣନ 2 ଗୁଣନ 0.002 ଗୁଣନ 1। ତିନି ଖଣ୍ଡ କରିକିରି ମୋତେ କମେଣ୍ଟ ମାଧ୍ୟମରେ ଉତ୍ତର ପଠେଇବ। ସାଙ୍ଗମାନଙ୍କୁ ସବୁ ସେୟାର କରିବ, ସାଙ୍ଗମାନଙ୍କୁ କହିବ କରିକି ପଠେଇବେ।
ଆଉ ଏଇ ମିଶନ ନବୋଦୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ଯାହାଫଳରେ ତୁମେ ସବୁ ପାଠ ମୋର ଦେଖିପାରିବ। ବୁଝିହେଲା?